ଜିଲ୍ଲା ଯୋଡ଼ା ସ୍ଥିତ ଆଜାଦ୍ ବସ୍ତି ଖେଳ ପଡ଼ିଆଠାରେ ରବିବାର ଆଜାଦ୍ ବସ୍ତି ୟୁଥ୍ କ୍ଳବ୍ ପକ୍ଷରୁ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଅସ୍ମିତ ଆଣ୍ଡ ଆୟାନ୍ସ ଓ ଚାତାର ଇଲେଭେନ୍ ମଧ୍ୟରେ ହୋଇଥିଲା। ଶେଷରେ ଚାତାର ଇଲେଭେନ୍ 1-0ରେ ଅସ୍ମିତ ଆଣ୍ଡ ଆୟାନ୍ସକୁ ହରାଇ ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ବରିଷ୍ଠ ଉପସଭାପତି କୁଶ ପଟ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ 5 ନମ୍ବର ୱାର୍ଡ କାଉନସିଲର ସୁମିତ୍ରା କାରୁଆ, ଯୋଡ଼ା ଟାଟା ଷ୍ଟିଲ୍ ମୁଖ୍ୟ ରାଜେଶ କୁମାର, ଯୋଡ଼ା ବ୍ଲକ କୃଷି ଅଧିକାରୀ ଦେବଦତ୍ତ ମିଶ୍ର, ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ଅଧ୍ୟକ୍ଷ ଦଶରଥ ବାରିକ, ଟାଟା ଷ୍ଟିଲର ପୂର୍ବ ଯୋଡ଼ା ଖଣିର ବରିଷ୍ଠ ଅଧିକାରୀ ବ୍ରଜ ବିନୋଦ, ଟାଟା ଷ୍ଟିଲ୍ ସୁରକ୍ଷା କର୍ମୀ ବିଭାଗ ଅଧିକାରୀ ମଧୁସୂଦନ ଯାଦବ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 32ଟି ବିଭିନ୍ନ ଅଞ୍ଚଳର ଦଳ ଅଂଶଗ୍ରହଣ କରିଥିଲେ। ଭାଷ୍ୟକାର ଭାବେ କ୍ଷୀରୋଦ ଗିରି ଓ ରଜତ ତିରିଆ କ୍ରୀଡ଼ା ବିବରଣୀ ପ୍ରଦାନ କରିଥିଲେ। ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା, ରନର୍ସ ଅପ୍ ଦଳକୁ 70,000 ଟଙ୍କା ଟ୍ରଫି ସହିତ ପ୍ରଦାନ କରାଯାଇଥିଲା। ଯୋଡ଼ାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।